ରାଧେ ରାଧେ, ଜୟ ଜଗନ୍ନାଥ। ତଳେ ଭିଡ଼ିଓଟି ଟିକେ ଦେଖିକି ଯିବେ ପ୍ଲିଜ୍, ତାପରେ ମୁଁ କିଛି କହିବି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏକାଦଶୀରେ ତୁଳସୀ ମାତାଙ୍କ ଦେହରେ ଜଳ ଦଉଛନ୍ତି କି? ମୋର ମା ମାନେ, ବାପା ମାନେ, କୌଣସି ଏକାଦଶୀରେ ତୁଳସୀ ମାତାଙ୍କୁ କେବେ ହେଲେ ଜଳ ଦେବେନି, ବହୁତ ପାପ ହବ।
ଆଜ୍ଞା, ଏଇଟା କେଉଁ ଶାସ୍ତ୍ରରେ ବର୍ଣ୍ଣନ ଅଛି ନା ଆପଣ ନୂଆ ଏକ ଶାସ୍ତ୍ର ଉଲ୍ଲେଖ କଲେ? କାରଣ ଆମେ ଗୁରୁ କୃପାରୁ ଯେତିକି ଜାଣିଛୁ, ଦ୍ୱାଦଶୀରେ ତୁଳସୀ ଗଛକୁ ଛୁଅନ୍ତିନି ବୋଲି, ତୁଳସୀ ପତ୍ର ଛିଡ଼ାନ୍ତିନି ବୋଲି ଦ୍ୱାଦଶୀର ନିୟମ ଅଛି। କିନ୍ତୁ ଏକାଦଶୀରେ ତ ଆମେ ଜାଣିନୁ। ଆପଣଙ୍କ ନୂଆ ଯଦି ବର୍ଣ୍ଣନ କରୁଛନ୍ତି କୌଣସି ଶାସ୍ତ୍ର, ତା ନାଁଟା ବି ଉଲ୍ଲେଖ କରିଦିଅନ୍ତୁ। କାରଣ ବଡ଼ ବଡ଼ ସାଧୁ ମହାତ୍ମା ସେମାନେ ବି କହିଛନ୍ତି। ମୁଁ ସେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ, ଏ ଦେଖନ୍ତୁ।
को एकादशी को जल चढ़ा सकते हैं?
हाँ, एकादशी को चढ़ा सकते। द्वादशी के दिन केवल तुलसी जी का स्पर्श मत करना। द्वादशी के दिन ना तो पत्ता छुए और न तुलसी जी का स्पर्श करे द्वादशी के दिन। और किसी दिन भी जल चढ़ा दे, सब सेवा करे।
ଆଉ ଜଣଙ୍କର ଭିଡ଼ିଓ ଦେବୁ, ସେଟା ବି ଦେଖନ୍ତୁ।
एकादशी को तुलसी आप तोड़ सकते हैं। एकादशी को तुलसी तोड़कर भगवान को चढ़ा सकते हैं। एकादशी का कहीं निषिद्ध नहीं है, निषेध नहीं है। हाँ, द्वादशी का निषेध है। द्वादशी को तुलसी नहीं तोड़।
ଯାହା ମନକୁ ଆସିଲା ତାହା ଆସି ସୋସିଆଲ ମିଡ଼ିଆରେ କହି କିଛି ଲାଭ ନାହିଁ। କାରଣ ଆପଣ ଜଣେ ପ୍ରବଚକ ବୋଲି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଭୁଲ ଭାଲ ତଥ୍ୟ ଦିଅନ୍ତୁନି। କିଛି ଦିନ ତଳେ କହିଥିଲେ କ'ଣ, ପୁରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ ବାମ ପାର୍ଶ୍ୱରେ ଏକ କଳା ମୂର୍ତ୍ତି ଅଛି, ସେ ସାବିତ୍ରୀ ଆଉ ସତ୍ୟବାନ। ସେ ମୂର୍ତ୍ତି ସାବିତ୍ରୀ କି ସତ୍ୟବାନ, ତାର ପ୍ରମାଣ ହେଲା କି ସେଇଟା ମିଥ୍ୟା। କାରଣ ପୁରୀ ଶ୍ରୀମନ୍ଦିରର ଜଣେ ସେବାୟତ ସିଏ କହିଲେ ଆସିକି, କହିଲେ ସିଏ ଏକ କାମକ ସଦୃଶର ମୂର୍ତ୍ତି, ସେ କୌଣସି ସାବିତ୍ରୀ ସତ୍ୟବାନ ନୁହେଁ। ପୁଣି ବର୍ତ୍ତମାନ ଆସି କହୁଛନ୍ତି ଏକାଦଶୀରେ ତୁଳସୀ ପତ୍ର ଛିଡ଼ାନ୍ତିନି କି ଜଳ ଦିଅନ୍ତିନି, ମହାପାପ ଲାଗିବ। ଆଗେ ଶାସ୍ତ୍ର ସ୍ୱାଧ୍ୟୟନ କର। ଆଉ ଏକ କଥା, ଏଇ ଏକାଦଶୀରେ ତୁଳସୀ ପତ୍ର ଛୁଇଁବା ନ ଛୁଇଁବା, ଇଏ ଅଲଗା ଅଲଗା ସମ୍ପ୍ରଦାୟର ଅଲଗା ଅଲଗା ନିୟମ ଅଛି। ଆପଣ କେଉଁ ସମ୍ପ୍ରଦାୟର ସେଇଟା ବି ଉଲ୍ଲେଖ ତଳେ କରିଦେବେ। ମୁଁ ଏଇ ସମ୍ପ୍ରଦାୟର, ଆମ ସମ୍ପ୍ରଦାୟରେ ଏଇଟା ଅଛି କି ତୁଳସୀ ପତ୍ରକୁ ଏକାଦଶୀ ଦିନ ଛୁଇଁବା ମନା ଆଉ ଜଳ ଦେବା ମନା, କାରଣ ଆମ ଗୁରୁ ଆମକୁ ମନା କରିଛନ୍ତି। କାରଣ ଆପଣ କୌଣସି ସମ୍ପ୍ରଦାୟରେ ଦୀକ୍ଷିତ ନୁହନ୍ତି କି ଆପଣ ପଣ୍ଡିତ ନୁହନ୍ତି। କାରଣ ପଣ୍ଡିତ ହେଲେ ଜଣେ ଏମିତି କହିବନି। କାରଣ ପଣ୍ଡିତ ଶବ୍ଦର ଅର୍ଥ ବହୁତ ବଡ଼। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନୀଚୈବ ସୋପାକେ ଚ ପଣ୍ଡିତେ ସମଦର୍ଶିନୀ। ପଣ୍ଡିତର ବେଶଭୂଷା ହେଲେ କେହି କେହି ପଣ୍ଡିତ ହୋଇଯାଆନ୍ତିନି। ପଣ୍ଡିତ ହେବାକୁ ହେଲେ ଶାସ୍ତ୍ର ସ୍ୱାଧ୍ୟୟନ କରିବାକୁ ପଡ଼େ। ଆପଣ ଆଗେ ଶାସ୍ତ୍ର ସ୍ୱାଧ୍ୟୟନ କରନ୍ତୁ, ତାପରେ ଆସିକି ସୋସିଆଲ ମିଡ଼ିଆରେ କିଛି ଆଧ୍ୟାତ୍ମିକ ବାର୍ତ୍ତା ଦେଲେ ଭଲ ଲାଗିବ। ଜୟ ଜଗନ୍ନାଥ।